ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ଯେଉଁମାନେ ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢୁଛ, ଓଡ଼ିଆ ମିଡ଼ିୟମ ହଉ କିମ୍ବା ଇଂଲିଶ ମିଡ଼ିୟମରେ ପଢୁଛ ନା, ତାହେଲେ ତୁମ ସମସ୍ତଙ୍କ ପାଇଁ ମୋ କ୍ଲାସରୁମ୍ ତରଫରୁ ଏକ ବହୁତ ବଡ଼ ଖୁସି ଖବର ଆସିଯାଇଛି। ୟେସ୍, ବହୁତ ବଡ଼ ଖୁସି ଖବର ବା ବହୁତ ବଡ଼ ତମ ପାଇଁ ସରପ୍ରାଇଜର ଗିଫ୍ଟ ଆସିଛି। ଏ ଗିଫ୍ଟ ଦେଖିଲେ ତମକୁ ଲାଗୁଥିବ ବହୁତ ଛୋଟ ଅଛି, କିନ୍ତୁ ନା, ଯେତେ ଛୋଟ ଦେଖାଯାଉଛି ଆଖିକୁ ନା, ପ୍ରକୃତରେ ସେତିକି ଛୋଟ ନୁହଁ। ଏଇଟା ହଉଛି ଗୋଟେ ବହୁତ ବଡ଼ ଗିଫ୍ଟ। ୟେସ୍ ପିଲାମାନେ, ଓକେ। ତ ସେ ଗିଫ୍ଟ କ'ଣ ଜାଣିବା ପୂର୍ବରୁ ପ୍ରଥମତଃ ମୁଁ ତୁମ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ ଜଣାଇବି, କାହିଁକି ନା ମୋ କ୍ଲାସରୁମକୁ ତମମାନେ ଯୋଉ ଏତେ ସାରା ଭଲ ପାଇବା ଦେଇଛ, ଏତେ ସାରା ସପୋର୍ଟ ଦେଇଛ, ଆଜି ଅଲ୍ ଓଭର ଓଡ଼ିଶାରେ ଯେତିକି ଏଜୁକେସନ ପ୍ଲାଟଫର୍ମ ଅଛି ନା, ମୋ କ୍ଲାସରୁମ୍ ସବୁଠୁ ଏକ ନମ୍ବରରେ ପହଞ୍ଚି ପାରିଛି। ଏବଂ ଏଇ ସବୁ ତ ଆମମାନେ ଟିଚର ମାନେ ପରିଶ୍ରମ କରିଛୁ, ନୋ ଡାଉଟ, ବଟ୍ ତମମାନଙ୍କ ବିନା ସହାୟତାରେ ବା ବିନା ସପୋର୍ଟରେ କେବେ ମଧ୍ୟ ପସିବଲ ହୋଇପାରିନଥାନ୍ତା। କାରଣ ତମମାନଙ୍କର ଯୋଉ ପ୍ରକାର ସବୁ ଭଲ ପାଇବା ଆସୁଥିଲା, ଯେମିତି କମେଣ୍ଟ ଗୁଡ଼ିକ ଆସୁଥିଲା, "ସାର୍, ବହୁତ ବଢିଆ ପଢା ହଉଛି।" ମାନେ ପ୍ରାୟ ପିଲା ନା ଆମ ଟିଚର ମାନଙ୍କୁ ନିଜର ଭାଇ ଭଉଣୀ ବୋଲି ଭାବି ଦେଇଛନ୍ତି। ଏ ପ୍ରକାର ଆମର ଏଠି ପାଠ ପଢା ହଉଛି। ତାଠୁ ବଡ କଥା ହଉଛି, ଆମର ଯଦି ଆପ୍ ଦେଖିବ, ମୋ କ୍ଲାସରୁମ୍ ଆପ୍ ଦେଖିବ ପ୍ଲେ ଷ୍ଟୋର ନା, ସବୁଠୁ ଅଧିକ ରେଟିଂ ଅଛି ଅଲ୍ ଓଭର ଓଡ଼ିଶାରେ ଯେତିକି ପ୍ଲାଟଫର୍ମ ଅଛି। ଇଭେନ୍ ଅଲ୍ ଓଭର ଇଣ୍ଡିଆରେ ଯେତିକି ଏଜୁକେସନ ପ୍ଲାଟଫର୍ମ ଅଛି ନା, ଆମର ପୁରା 5 ଷ୍ଟାର ମିଳିଛି ବା 4.5 ଷ୍ଟାର ମିଳିଛି ଆମ ଆପ୍କୁ, ଏତିକି ରେଟିଂ ମିଳିଛି, ବୁଝା ପଡୁଛି? ଏବଂ ଆମର ସବସ୍କ୍ରାଇବର ବହୁତ କମ ଦିନ ଭିତରେ 10,000 ପ୍ଲସ୍, ମାନେ ଛୋଟିଆ ଜିନିଷ ନାହିଁ ପିଲାମାନେ, ହେଲା। ତ ଏଥିପାଇଁ ପୁଣି ଥରେ ତୁମ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ମୋ କ୍ଲାସରୁମର ଏଣ୍ଟାୟାର ଟିମ୍ ତରଫରୁ ତୁମ ସମସ୍ତଙ୍କୁ once again thank you, thank you so much. Okay, so ଦେଖ ପିଲାମାନେ, ଆମର ଯୋଉ ମୋ କ୍ଲାସରୁମ୍ ପ୍ଲାଟଫର୍ମ ଯେବେ ଷ୍ଟାର୍ଟ ହେଇଥିଲା ନା, ମୁଁ ଏବଂ ବସନ୍ତ ସାର୍ ଆମେ ଦି ଜଣ ମିଶିକି ଷ୍ଟାର୍ଟ କରିଥିଲୁ। ଆମର ଲକ୍ଷ୍ୟ ଥିଲା ଅଲ୍ ଓଭର ଓଡ଼ିଶାର ସବୁ ପିଲାମାନେ, ହେଲା, ସବୁ ସ୍କୁଲର ପିଲାମାନେ କେମିତି କ୍ୱାଲିଟି ଏଜୁକେସନ ପାଇବେ ବହୁତ ମିନିମମ୍ କଷ୍ଟରେ ବା ଫ୍ରି ଅଫ କଷ୍ଟରେ। ଏବଂ ସେଇ ଲକ୍ଷ୍ୟ ରଖି ଆମେ ଷ୍ଟାର୍ଟ କରିଥିଲୁ। ତ ଆମର ଏ ପ୍ଲାଟଫର୍ମରେ କ୍ଲାସ 5ରୁ ନେଇକି କ୍ଲାସ 10th ପର୍ଯ୍ୟନ୍ତ ଆମେ ସବୁ ଜିନିଷ ପଢଉଛୁ, ବୁଝା ପଡୁଛି? ଏ ଟୁ ଜେଡ୍ ସବୁ କିଛି ଆମର ଏଠି ଅଛି। କ୍ଲାସ 5ରେ ସେ ଆଦର୍ଶ ନବୋଦୟ ହଉ, କ୍ଲାସ 6ର ଓଡ଼ିଆ ମିଡିୟମ, ଇଂଲିଶ ମିଡିୟମ ହଉ, ବା କ୍ଲାସ 7ରୁ କ୍ଲାସ 10th ପର୍ଯ୍ୟନ୍ତ ଅଲ୍ ଓଭର ଓଡ଼ିଆ ମିଡିୟମର ସବୁ ପିଲାମାନଙ୍କ ପାଇଁ ଆମ ଆପରେ ସବୁ ବେଚ୍ ଗୁଡ଼ିକ ଅଛି। ବହୁତ ସ୍ମୁଥଲି ଚାଲୁଛି, ବହୁତ ବଢିଆ ଭାବରେ ସେଠି ପାଠ ପଢା ହଉଛି, ଠିକ ଅଛି। ଆଉ ଆମ ୟୁଟ୍ୟୁବ ଚ୍ୟାନେଲରେ ମଧ୍ୟ ଆମେ ପ୍ରାୟ ପ୍ରାୟ କ୍ଲାସର ଭିଡିଓ ଗୁଡ଼ିକ ଅପଲୋଡ କରୁଛୁ। କିନ୍ତୁ ଏଇ ଭିତରେ ପ୍ରୋବ୍ଲେମ କଣ ହଉଛି ନା, ଯେହେତୁ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ହେଲା କି, ଫିଲ୍ଟର କରି ହଉନି, ସବୁ କ୍ଲାସର ଅଲଗା ଅଲଗା ଭିଡିଓ ଗୁଡ଼ିକ ଆମେ ଖୋଜିକି ପାଇପାରୁନାହାନ୍ତି, ମାନେ ପିଲାମାନଙ୍କୁ ଅସୁବିଧା ହଉଛି। ତେଣୁକରି ଆମ ଟିମ୍ ବା ଆମ ମ୍ୟାନେଜମେଣ୍ଟ ଟିମ୍ ମିଶିକି ଆମେ ଡିସାଇଡ କରିଛୁ, ନାଇଁ, ଆମେ ଯୋଉ ଗିଫ୍ଟ ଛୋଟିଆ ରଖିଛୁ ତାକୁ ଚାଲ ଟିକେ ବଡ କରିଦେବା, ହେଲା। ମୋ କ୍ଲାସରୁମକୁ ଯଦି ଛୋଟିଆ ଭାବେ ରଖିଥିଲୁ, ଗୋଟେ ଜାଗାରେ ଏକ ନମ୍ବରକୁ ରଖିଥିଲୁ, ସେ ଏକ ନମ୍ବର ହବ, କିନ୍ତୁ ଅଲ୍ଟ୍ରା ୱାନ୍, ବୁଝିପାରୁଛ? ତାମାନେ ଆହୁରି ବଡ କରିବା, ଅର୍ଥାତ୍ ଆମକୁ ପୁରା ଏକ୍ସପାଣ୍ଡ କରିବାର ଅଛି। ତାମାନେ ମୋ କ୍ଲାସରୁମର ଯୋଉ ଓନ୍ଲି ୱାନ୍ ୟୁଟ୍ୟୁବ ଚ୍ୟାନେଲ ଥିଲା, ଯୋଉଟା କି ବର୍ତ୍ତମାନ ତମମାନେ ଦେଖୁଛ, ଏଟା ବର୍ତ୍ତମାନ 1ରୁ 3 ହେଇଯାଇଛି। ୟେସ୍, ସମସ୍ତେ ଠିକ ଶୁଣୁଛ ଏବଂ ଠିକ ଦେଖୁଛ। ସେଗୁଡ଼ିକ ହଉଛି ମୋ କ୍ଲାସରୁମ ସିବିଏସ୍ଇ ଏବଂ ନେକ୍ସଟ ହଉଛି ମୋ କ୍ଲାସରୁମ ଜୁନିୟର୍ସ। ୟେସ୍, ଆମେ ବର୍ତ୍ତମାନ ନୂଆ ନୂଆ ଦୁଇଟି ୟୁଟ୍ୟୁବ ଚ୍ୟାନେଲ ଓପେନ କରିଛୁ। ଏଇଟା ଯୋଉ ଦେଖୁଛ, ଏଇଟା ତ ଆମର ମେନ୍ ଚ୍ୟାନେଲ, ମୋ କ୍ଲାସରୁମ ୟୁଟ୍ୟୁବ ଚ୍ୟାନେଲ। ଏଠି କ୍ଲାସ 9th ର କ୍ଲାସ 10th ପିଲାମାନଙ୍କ ପାଇଁ ଭିଡିଓ ଆସିବ ଏବଂ ଯାହା କିଛି ଇମ୍ପୋର୍ଟାଣ୍ଟ ଭିଡିଓ, ମାନେ ସବୁ ପିଲାମାନଙ୍କ ପାଇଁ, ସବୁ କ୍ଲାସର, ସେ ଜୁନିୟର ହଉ, ସିନିୟର ହଉ, ଇଂଲିଶ ମିଡିୟମ ହଉ, ଓଡ଼ିଆ ମିଡିୟମ ହଉ, ତମେ ଷ୍ଟୁଡେଣ୍ଟ ନା, ତମମାନେ ଓଡ଼ିଶାରେ ପାଠ ପଢୁଛ ନା, ତାହେଲେ ତମେ ଯାହା ଇମ୍ପୋର୍ଟାଣ୍ଟ ଭିଡିଓ ନା, ସବୁ କିଛି ଏଇ ଚ୍ୟାନେଲରେ ଆସିବ। ତେଣୁ ଯୋଉମାନେ ନୂଆ ପିଲା ଅଛ, ଏଇ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କର, ସୋ that କୌଣସି ଇନଫର୍ମେସନ ବା ଅପଡେଟ ତ ମିସ୍ କରିବନି। ଯେଉଁମାନେ କ୍ଲାସ 6ରୁ ନେଇକି କ୍ଲାସ 10th ପର୍ଯ୍ୟନ୍ତ ସିବିଏସ୍ଇ ପ୍ୟାଟର୍ନ ହିସାବରେ ପାଠ ପଢୁଛ, ହେଲା, ଇଂଲିଶ ପାଠ ପଢୁଛ ନା, ତମମାନେ ଯାଇକି ମୋ କ୍ଲାସରୁମ୍ ସିବିଏସ୍ଇ ୟୁଟ୍ୟୁବ ଚ୍ୟାନେଲକୁ ସର୍ଚ୍ଚ କରିବ, ଆକୁ ଯାଇକି ସବସ୍କ୍ରାଇବ କରିବ, ହେଲା। ଏଇ ଚ୍ୟାନେଲ କେମିତି ପାଇବ? ଭିଡିଓ ଡେସ୍କ୍ରିପସନରେ ଲିଙ୍କ ଅଛି, ତ ଫଟାଫଟ ଯିବ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ସେକେଣ୍ଡ ଜିନିଷ ହଉଛି ଆମର ମୋ କ୍ଲାସରୁମ୍ ଜୁନିୟର୍ସ, ଏଇ ଚ୍ୟାନେଲ ଓପେନ ହେଇଛି। ଯୋଉମାନେ କ୍ଲାସ 5ରୁ ନେଇକି କ୍ଲାସ 8 ପଢୁଛ, ଓଡ଼ିଆ ମିଡିୟମ ପାଠ ପଢୁଛ ନା, ତମମାନଙ୍କ ପାଇଁ ଏଇ ଚ୍ୟାନେଲ ଅଛି, ବୁଝା ପଡିଲା? ଏଠି କ୍ଲାସ 6ର ଆମର ଯୋଉମାନେ ଯୋଉ ଆଦର୍ଶ ନବୋଦୟ ପାଇଁ ପାଠ ପଢୁଛ ବା ତମର ଯୋଉ କ୍ଲାସର ବୁକ୍ସ ଗୁଡ଼ିକର ଭିଡିଓ ଗୁଡ଼ିକ ହଉ, ସବୁ ଜିନିଷ ଆସିବ। କ୍ଲାସ 6, 7, 8 ସବୁ କିଛି ତମମାନଙ୍କର କ୍ଲାସେସର ଭିଡିଓ ନାଇଁ କି, ସବୁ ଏଇ ଚ୍ୟାନେଲରେ ତମମାନଙ୍କୁ ମିଳିବ। ଏବଂ ଏଠି କ୍ଲାସ 6ରୁ କ୍ଲାସ 10th ପର୍ଯ୍ୟନ୍ତ ଯୋଉମାନେ ସିବିଏସ୍ଇ ପ୍ୟାଟର୍ନ ହିସାବରେ ପାଠ ପଢୁଛ, ସେ ଆଦର୍ଶ ବିଦ୍ୟାଳୟ ହଉ ବା କେନ୍ଦ୍ରୀୟ ବିଦ୍ୟାଳୟ ହଉ, ନବୋଦୟ ବିଦ୍ୟାଳୟ ହଉ, ରାଇଟ୍, ଏସବୁ ପିଲାମାନେ ଏଇ ଚ୍ୟାନେଲ ଯାଇକି ସବସ୍କ୍ରାଇବ କର। ଦି ଯାକର ଲିଙ୍କ ଦିଆହେଇଛି ଡେସ୍କ୍ରିପସନରେ ବା ଆମ ଟାଇଟେଲକୁ ଯିବ, ସେଠି ବି ତମମାନଙ୍କୁ ମିଳିଯିବ ଏ ଦିଟା ଚ୍ୟାନେଲ, ବୁଝା ପଡିଲା? ଏଇ ଦିଟା ଚ୍ୟାନେଲରେ ତମମାନଙ୍କୁ ମିଳିବ କ୍ୱାଲିଟି ଏଜୁକେସନ। ଆମର ଆପ୍ର ଯୋଉ ଏକ୍ସପର୍ଟ ଟିଚର ମାନେ ନାହାନ୍ତି କି, ସେମାନେ ଆସି ତମମାନଙ୍କୁ ଫ୍ରି ଅଫ କଷ୍ଟରେ ପଢେଇବେ, ବୁଝା ପଡୁଛି? ଯାହା କିଛି ଆମର ଭିଡିଓ ଦରକାର ହଉ, ହେଲା, କ୍ଲାସେସ୍ ଗୁଡ଼ିକ ଠିକ ଟାଇମରେ ଟାଇମ୍ ହିସାବରେ ତମମାନଙ୍କୁ ଏଇ ଦୁଇଟି ଚ୍ୟାନେଲରେ ମିଳିଯିବ। ବୁଝା ପଡୁଛି? କେବଳ ଏତିକି ନୁହଁ, ଜଣେ ଷ୍ଟୁଡେଣ୍ଟକୁ ଏକ୍ଜାମରେ ଟପ୍ କରିବା ପାଇଁ ଯାହା ଦରକାର, ସେ ଷ୍ଟ୍ରାଟେଜି ହଉ, ମୋଟିଭେସନ ହଉ, ଡେଲି ଟ୍ରିକ୍ସ, ଟିପ୍ସ, ବୁଝା ପଡୁଛି ନା, ଯାହା କିଛି ଜଣେ ଷ୍ଟୁଡେଣ୍ଟ ଦରକାର ନା, ସେଗୁଡ଼ିକ ବି ତମମାନଙ୍କ ନିଜ ନିଜର ରେସ୍ପେକ୍ଟିଭଲି ୟୁଟ୍ୟୁବ ଚ୍ୟାନେଲରେ ମିଳିଯିବ। ତେଣୁ ଯାଇକି ସମସ୍ତେ ସବସ୍କ୍ରାଇବ କରିଦେବ। କିନ୍ତୁ ଏଇ ଚ୍ୟାନେଲକୁ ଭୁଲିବନି, କାରଣ ଏଇଟା ହଉଛି ମେଇନ୍ ଚ୍ୟାନେଲ। ଏଠି ସବୁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ। ମୁଁ କହିଲି ନା, ଓଡ଼ିଶାର ତମେ ଯେକୌଣସି କ୍ଲାସରେ ପଢ ବା ଯେଉଁଠି ପାଠ ପଢୁଛ ପଢ, ସେ ଓଡ଼ିଆ ମିଡିୟମ ହଉ, ଇଂଲିଶ ମିଡିୟମ ହଉ, ସମସ୍ତଙ୍କ ପାଇଁ ଏଇଟା ହଉଛି ମେଇନ୍ ଚ୍ୟାନେଲ। ତ ଆକୁ ନିହାତି ସବସ୍କ୍ରାଇବ କର। ତା ସହିତ ନିଜ ନିଜର ୟୁଟ୍ୟୁବ ଚ୍ୟାନେଲ ଯାଇକି ସମସ୍ତେ ସବସ୍କ୍ରାଇବ କରିବ। ଫ୍ରି ଅଫ କଷ୍ଟରେ ତମମାନଙ୍କୁ କ୍ୱାଲିଟି ଏଜୁକେସନ ଦିଆଯିବ। ବୁଝା ପଡୁଛି? ଓକେ, ତ ଏଇଟା ଥିଲା ଆମର ନୂଆ ୟୁଟ୍ୟୁବ ଚ୍ୟାନେଲ ବିଷୟରେ। କାହିଁକି ନା ଯେହେତୁ ମୋ କ୍ଲାସରୁମର ଏତେ ସାରା ଷ୍ଟୁଡେଣ୍ଟ ମାନେ ଦିନକୁ ଦିନ ନୂଆ ନୂଆ ଜଏନ୍ କରୁଛନ୍ତି, ଟିମ୍ ବହୁତ ବଡ ହଉଛି, କ୍ଲାସେସର ସବୁ କ୍ଲାସର ଭିଡ଼ିଓ ଅପଲୋଡ ହଉଛି, ସେଥିପାଇଁ ଆମକୁ ମୋ କ୍ଲାସରୁମକୁ ମଧ୍ୟ ଆହୁରି ବଡ କରିବାର ଥିଲା, ଯୋଉଟାକି ବର୍ତ୍ତମାନ ତମମାନଙ୍କ ପାଇଁ ମାନେ ପସିବଲ ହୋଇପାରିଛି। ଓକେ, ନେକ୍ସଟ ଜିନିଷ ହଉଛି ଯୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ, ସେଟା ହେଲା ଆମର ମୋ କ୍ଲାସରୁମ ଆପରେ କ୍ଲାସ 5ରୁ ନେଇକି କ୍ଲାସ 10 ପର୍ଯ୍ୟନ୍ତ ସବୁ ବେଚ୍ ଗୁଡ଼ିକ ଆମର ଷ୍ଟାର୍ଟ ହେଇଯାଇଛି। ହେଲା, ଫିଫ୍ଥ କ୍ଲାସରେ ଯୋଉମାନେ ଆଦର୍ଶ ନବୋଦୟ ପାଇଁ ପ୍ରିପେୟାର ହଉଛ, ତମ ପାଇଁ ବେଚ୍ ଅଛି। କ୍ଲାସ 6ର ଓଡ଼ିଆ ମିଡିୟମ ପାଇଁ ହଉ ବା ଇଂଲିଶ ମିଡିୟମ ପିଲାମାନଙ୍କ ପାଇଁ ବେଚ୍ ଅଛି। ଦେନ୍ କ୍ଲାସ ସେଭେନ୍ଥର ଯୋଉମାନେ ଓଡ଼ିଆ ମିଡିୟମ ହଉ, କ୍ଲାସ 8ର ଓଡ଼ିଆ ମିଡିୟମ, କ୍ଲାସ 9 10ଥର ଯୋଉମାନେ ଓଡ଼ିଆ ମିଡିୟମ ପାଠ ପଢୁଛ, ସେମାନଙ୍କ ପାଇଁ ଉତ୍କର୍ଷ ବେଚ୍ ହେଇଛି। ବୁଝା ପଡୁଛି? ତ ଏଇସବୁ ବେଚ୍ ଗୁଡ଼ିକ ଚାଲିଛି ଆମର। ବହୁତ ମିନିମମ୍ ପ୍ରାଇସରେ ହୋଲ୍ ଦ ଇୟର ପାଇଁ ଆମମାନେ ପାଠ ପଢଉଛୁ ଏବଂ ଓଡ଼ିଶାର ଏକ୍ସପର୍ଟ ଟିଚର ମାନଙ୍କ ଦ୍ୱାରା ତମମାନଙ୍କୁ ପାଠ ପଢା ହଉଛି। ହେଲା, ବହୁତ ମଜା କରି ପାଠ ପଢା ହଉଛି। ପିଲାମାନଙ୍କୁ ପଚାରିବ ବେଚ୍ ର, ସେମାନେ କହିବେ। ତ ଯୋଉମାନେ ବେଚ୍ ରେ ଜଏନ୍ କରୁଛନ୍ତି, ନିହାତି ସମସ୍ତେ କମେଣ୍ଟ କର କି ଆମ ବେଚ୍ ରେ କ୍ଲାସେସ୍ ଗୁଡ଼ିକ ସବୁ କେମିତି ଚାଲୁଛି, ୱିକଲି ଟେଷ୍ଟ ହଉଛି, ବହୁତ ବଢିଆ ଭାବେ ଟିଚର ମାନେ ପାଠ ପଢୁଛନ୍ତି। ହେଲା କି? ଆମର ଟେଲିଗ୍ରାମ ଗ୍ରୁପ ଅଛି, ସେଠି ବହୁତ ମଜା କରି ପିଲାମାନେ ପାଠ ପଢୁଛନ୍ତି। ତ ମୁଁ ତ କହିବି, ଯୋଉମାନେ ଆମ ବେଚ୍ ରେ ଅଛ ନା, ନିହାତି କମେଣ୍ଟ କର ସମସ୍ତେ, ସୋ that ଅନ୍ୟ ପିଲାମାନେ ଜାଣିପାରିବେ କେମିତି ପଢା ହଉଛି କଣ ନାହିଁ। ହେଲା, ତ ନେକ୍ସଟ ଜିନିଷ, ଯଦି କୋର୍ସ ବିଷୟରେ ଅଧିକ ଇନକ୍ୱାରି କରିବା ପାଇଁ ଯୋଉମାନେ ଚାହୁଁଛ, ଏ ନମ୍ବରରେ କଲ୍ କର। ଏ ନମ୍ବରରେ କଲ୍ କଲେ ମୋ କ୍ଲାସରୁମର ଯେ ଷ୍ଟାଫ୍ ଅଛନ୍ତି, ସେ ତମକୁ ପୁରାପୁରି ଗାଇଡ କରିଦେବେ, କେମିତି କଣ ଚାଲିଛି କଣ ନାହିଁ ସବୁ କିଛି, ବା କୋଉ କୋର୍ସରେ କଣ କଣ ସବୁ ଅଛି। ବୁଝା ପଡୁଛି ନା? ସବୁ କିଛି ତମକୁ ଗାଇଡ କରିଦେବେ। ଓକେ, ସୋ ଏତିକି ଜିନିଷ ଥିଲା। ତ ଚାଲ, ଭିଡ଼ିଓକୁ ବର୍ତ୍ତମାନ ସମାପ୍ତ କରିବା। ତା ପୂର୍ବରୁ ୱାନ୍ ସେକେଣ୍ଡ, ପୁଣି ଥରେ ତମ ସମସ୍ତଙ୍କୁ thank you, thank you so much, କାହିଁକିନା ତୁମମାନଙ୍କ ଏତେ ସାରା ଭଲ ପାଇବା ପାଇଁ ଆଜି ମୋ କ୍ଲାସରୁମ୍ ଓଡ଼ିଶାର ଯେତିକି ଏଜୁକେସନ ପ୍ଲାଟଫର୍ମ ଅଛି, ସବୁଠୁ ଟପରେ ପହଞ୍ଚି ପାରିଛି, ଏକ ନମ୍ବରରେ ପହଞ୍ଚି ପାରିଛି। ହେଲା, ଏବଂ ତମମାନଙ୍କ ପାଇଁ ହିଁ ଆମେ ପୁଣି ଥରେ ଆଉ ଦୁଇଟି ଆମର ନୂଆ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ଓପେନ କରିଛୁ। ଠିକ ଅଛି? ସୋ ଚାଲ, ଭିଡ଼ିଓ ସମାପ୍ତ କରିବା। ଫଟାଫଟ ଯାଅ, ଡିସ୍କ୍ରିପସନରେ ବା ଭିଡ଼ିଓ ଟାଇଟେଲରେ ନିଜ ନିଜ ଚ୍ୟାନେଲକୁ ଯାଇକି ସମସ୍ତେ ସବସ୍କ୍ରାଇବ କରିଦେବ। Okay, thank you, thank you so much, bye.